ହାତରେ ଝାଞ୍ଜ, ଉପଢୌକନ, ମଥାରେ ଚିତା, ମାନେ ପ୍ରଭୁଙ୍କର ପୁରା ପରିପାଟି। ଆପଣଙ୍କ ନାଁ କ'ଣ?
ଗଣେଶ।
କୋଉଠୁ ଆସିଛନ୍ତି?
ଆନ୍ଧ୍ରାରୁ ଆସିଛୁ।
ଆଜି କ'ଣ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ?
ହଁ ଆଜ୍ଞା, ପ୍ରଭୁଙ୍କର ଦର୍ଶନ ଆସିଲୁ। ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ସକାଳେ ଦର୍ଶନ କଲୁ, ଏବେ ଦର୍ଶନ କଲୁ, ସନ୍ଧ୍ୟା ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଏ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରିବାକୁ ଏତେ ଦୂରରୁ ଆସିଥିଲେ?
ଆଜ୍ଞା, ଆମର ବି ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ। ଆମେ ବି ଏଠିକି କୀର୍ତ୍ତନ ଆମକୁ ଚାନ୍ସ ଦେବାର ଆମକୁ ବହୁତ ଖୁସି ଲାଗିଲା। ଇଏ ସକାଳୁ ଏ ଦୁଇ ଥର କୀର୍ତ୍ତନ କଲୁ, ଆମକୁ ଜଗନ୍ନାଥଙ୍କର ଇଏ ହେବାରୁ ବହୁତ ଖୁସି ଲାଗିଲା ଆଜ୍ଞା।
କେତେ ବର୍ଷ ହେଲା କୀର୍ତ୍ତନ କଲେଣି?
ଆଜ୍ଞା, ଆମେ ଜାଣିକି 15 ବର୍ଷ ହେଲା। ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ସେଠି କୀର୍ତ୍ତନ କରୁଛୁ। ଏଠିକି ବି ଫୋର୍ ଟାଇମ୍ ଆସିଲୁ, ଏବେ ଆସିଲୁ, କୀର୍ତ୍ତନ କଲୁ, ଆମକୁ ବହୁତ ଖୁସି ଲାଗେ ଆଜ୍ଞା।
ମହାପ୍ରଭୁଙ୍କର କୃପା ହେଲେ ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସି ଆପଣ କୀର୍ତ୍ତନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ହଁ, ଆସିବୁ ଆଜ୍ଞା। ପ୍ରଭୁ ଆମକୁ ସେଇଟା ଜୁହାର କରୁଛୁ, ସବୁ ବର୍ଷ ଆମକୁ ଏମିତିକା ଦର୍ଶନ ଦେଉନ୍ତୁ। ସବୁ ବର୍ଷ ଆମେ କୀର୍ତ୍ତନ କଲା ପରେ ଆମକୁ ଦେବେ ବୋଲି ଆମେ ଭାବୁଛୁ। ଏବେ ଚାରିଥର ଆସିଲୁ ଯେ ପ୍ରଭୁଙ୍କ ଦର୍ଶନ ପାର୍କ ଆସୁଛୁ। ଏ ବର୍ଷ ଆମକୁ କୀର୍ତ୍ତନ ପାର୍କ ଚାନ୍ସ ମିଳିଲା, କୀର୍ତ୍ତନ କଲୁ, ଆମକୁ ବହୁତ ଖୁସି ଲାଗିଲା।
ଆଜି କେମିତି ଜଗନ୍ନାଥଙ୍କୁ କେମିତି ଲାଗିଲେ ଜଗନ୍ନାଥ?
ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା। ଦର୍ଶନ, ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗିଲା। କୀର୍ତ୍ତନ ବି କଲୁ, ବହୁତ ଖୁସି ଲାଗିଲା।
ଯାହା ହଉ, କୀର୍ତ୍ତନ କରୁଥାନ୍ତୁ ସେମିତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୀର୍ତ୍ତନ କରି ଆନନ୍ଦ ପାଆନ୍ତୁ, ଶାନ୍ତି ପାଆନ୍ତୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଦର୍ଶନ ଗୌଡ଼।
କେଉଁଠୁ ଆସିଛନ୍ତି ଆପଣ?
ଆମେ ମନମୁଖଲାରୁ ଆସିଛୁ, ଆନ୍ଧ୍ରା।
ଆନ୍ଧ୍ରାରୁ। ଆଚ୍ଛା, ଆପଣ ଏ ପରିପାଟି କ'ଣ କୀର୍ତ୍ତନ କରୁଛନ୍ତି ନା?
ହୟ ଆଜ୍ଞା, କୀର୍ତ୍ତନ କରୁଛୁ।
କାହା ଉଦ୍ଦେଶ୍ୟରେ କୀର୍ତ୍ତନ କରନ୍ତି? ପ୍ରଭୁଙ୍କ ଉଦ୍ଦେଶ୍ୟରେ?
ଆମେ ଜଗାକାଳିଆଙ୍କର ପ୍ରଭୁ ଉଦ୍ଦେଶ୍ୟରେ କୀର୍ତ୍ତନ କରୁଛୁ ଆଜ୍ଞା।
କେତେ ବର୍ଷ ହେଲା କୀର୍ତ୍ତନ ଆପଣ ଆସିଛନ୍ତି କରିବା ପାଇଁ?
20 20 ବର୍ଷ ହେଲା କରୁଛୁ ଆଜ୍ଞା। କାର୍ତ୍ତିକ ମାସରେ ଗାଁ ବୁଲୁଛୁ, କିନ୍ତୁ ଅଷ୍ଟପ୍ରହରୀ କରୁଛୁ। ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ କରୁଛୁ ଆମେ।
ଯେତେବେଳେ ଅଷ୍ଟପ୍ରହରୀ କରନ୍ତି, ହରେକୃଷ୍ଣ ମହାମନ୍ତ୍ରକୁ ଆପଣ
ମହାମନ୍ତ୍ର ଆମେ ବୋଲୁଛନ୍ତି ଆଜ୍ଞା।
ମହାମନ୍ତ୍ର ନେବା ଦ୍ୱାରା ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସେ ଆପଣଙ୍କର?
ଆଜ୍ଞା, କିନ୍ତୁ ଆମେ ଆମର ପରିସ୍ଥିତି ଆଗର ଇଏରେ ଭଲ ନଥିଲା ଆଜ୍ଞା। କିନ୍ତୁ ଆମେ ରାମ ନାମ ଯେଉଁ ପ୍ରଚାର କଲୁ, ସେ ସେବୁଠୁ ଆମକୁ ଭଲ ଦୃଶ୍ୟ ଆଜ୍ଞା। ସେଥିପାଇଁ ଆମେ ଏଇଟା ଛାଡ଼ି ପାରୁନୁ।
କାଳିଆକୁ ଆଜି ଦର୍ଶନ ହେଲା କି ନାହିଁ?
ହୟ ଆଜ୍ଞା, ଭଲ ରୂପରେ ଦର୍ଶନ ହେଲା ଆଜ୍ଞା। କିନ୍ତୁ ଆମେ କେବେ ଆସିନୁ ଏଠିକି, ପୁରୀ ଦାଣ୍ଡକୁ କେବେ ମାଟି ଚକୁଡ଼ିନୁ ଆମେ। ଏବେ ଫାଷ୍ଟ ଥର ଆସିଲି, ଏଇଟା ପ୍ରଥମ ଥର ଆସିଲୁ। ପ୍ରଥମ ଥର ଆସିବାର ଭଲ ଦର୍ଶନ ପାଇଲୁ ଆଜ୍ଞା। ସକାଳେ ବି ପାଇଲୁ, ଏବେ କୀର୍ତ୍ତନ କଲୁ। କୀର୍ତ୍ତନ କଲା ପରେ ଆମକୁ ସେ ପାଡ଼ି ବାବୁ, ଗୋପୀନାଥ ବାବୁ ନେଲେ, ପାଖରେ ଥାଇକି ଭଲ ରୂପରେ ଦେଖେଇଲେ, ଅବଢ଼ା ଖୁଆଇଲେ, ଆମକୁ ପଦା ବାହାର କଲେ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ପାଆନ୍ତୁ, ମହାପ୍ରସାଦ ପାଆନ୍ତୁ, ସେମିତି ଆନନ୍ଦରେ ରୁହନ୍ତୁ। ନା କ'ଣ?
କନକଲତା।
କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା ଏଇ ପୁରୀରେ ରହେ 5-6 ବର୍ଷ ହେଲା, କିନ୍ତୁ ଆମ ଘର ବହୁତ ଦୂର, କରଞ୍ଜିଆ, ମୟୂରଭଞ୍ଜ।
ମୟୂରଭଞ୍ଜରୁ, କିନ୍ତୁ ପୁରୀରେ ରହୁଛନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଆଜି କରିବାକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଆଜ୍ଞା, କଲି।
କେମିତି ଅନୁଭବ କଲେ ଆଗ?
ଅନୁଭବ କ'ଣ କଲି, ସେ ମୁଁ ତ ଡାକିଲେ ବୋଧେ, ମୁଁ ଭାବେ ସବୁଦିନ ଡାକିଲେ କାଳିଆ ଓ କରନ୍ତି, ଏମିତି ଅନୁଭୂତି, ଏମିତି ମୋର ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ମୁଁ କାଳିଆକୁ ଛାଡ଼ିକି ବୋଧେ ମୁଁ ରହିପାରିବିନି ବୋଲି ଭାବୁଛି, ଏମିତି ଅନୁଭୂତି। ସେ ଡାକିଲେ ପୁରା ଓ କରନ୍ତି।
ଏଇ ଯେଉଁ କାଳିଆ ସହିତ ଏପରି ଭାବ ଆପଣଙ୍କର ସୃଷ୍ଟି ହେଇଛି, ନ ଦେଖିଲେ ରହିପାରିବେନି, ଏ କେବେଠୁ ହେଲା ଆପଣଙ୍କର?
ମୁଁ ବୋଧେ କ୍ଲାସ୍ 7ରେ ପଢ଼ୁଥିଲି, ଛୋଟବେଳୁ ମୁଁ ଜଗନ୍ନାଥ ମନ୍ଦିର ଥରେ ଆସିଥିଲି ମାତ୍ର। ସେଇଦିନଠୁ ମୁଁ କାହିଁକି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ସେ ମୋର ଇଷ୍ଟ ବୋଲି ଭାବେ ଆଉ ବହୁତ ବି ଭଲ ପାଏ ତାଙ୍କୁ, ଏଇଆ। ଆଉ ତାପରେ ତ ଆସିଲି, ବାବୁଙ୍କର ଚାକିରି ଥିଲା, ସବୁବେଳେ ଆସୁଥିଲୁ ଆମେ, ମାନେ ପୁରୀକୁ ସବୁବେଳେ ଆସୁଥିଲୁ, ତାଙ୍କ ଛୁଟିରେ ଆସୁଥିଲୁ, ଲଜରେ ରହୁଥିଲୁ। ତାପରେ ମୁଁ ତାଙ୍କୁ କହିଥିଲି, ତୁମେ ରିଟାୟାର୍ଡ଼ କଲେ ମୁଁ ପୁରୀରେ ରହିବି। ସେ ଏମିତି ହଁ କରିଦେଇଥିଲେ, କିନ୍ତୁ ଆଣୁନଥିଲେ। ତାପରେ ବି ବହୁତ କଷ୍ଟରେ ଆସିଛି, କାଳିଆର ଦୟା ହେଇଛି, ତା ଡୋରି ଲାଗିଛି, ଆସିକି ରହିଛି, ଏଇଆ ଆଉ।
କାଳିଆର ଡୋରି ଲାଗିଲେ ହିଁ ଆପଣ କ୍ଷେତ୍ରରେ ରହିଛନ୍ତି। ଏଇ ଯେଉଁ ସମର୍ପିତ ଭାବ ଆପଣଙ୍କର ଆସୁଛି, କେତେବେଳେ ଆସୁଛି, କାହିଁକି ଆସୁଛି?
କାହିଁକି ଆସୁଛି ତ ମୁଁ ଜାଣିନି, କିନ୍ତୁ ମୁଁ କାହିଁକି ସିଏ ବି ମୋତେ ନିଶ୍ଚିତ ଭଲ ପାଉଥିବେ। ମୁଁ ତାଙ୍କୁ ବହୁତ ଭଲ ପାଉଛି। କାଳିଆ ମୋର ଜୀବନ, ମୋର ପ୍ରାଣ। ମାନେ ମୁଁ ତାକୁ ଛାଡ଼ିକି, ମାନେ ସକାଳ 4ରେ ଉଠିଲା ମାନେ ମୁଁ ଗାଧେଇ ପାଧେଇ ନିତ୍ୟକର୍ମ ସାରିକି ଆସି ମନ୍ଦିରରେ ପହଞ୍ଚୁଛି, ତାପରେ ତାଙ୍କୁ ଦର୍ଶନ କରୁଛି। କେବେ ଆଳତି ଦେଖୁଛି, କେବେ ଦେଖିପାରେନି। ମୁଁ ଟିକେ ଠେଲା ପେଲା କରିବା ଲୋକ ନୁହଁ, ଠେଲା ପେଲା କରିପାରେନି, ତେଣୁ ଆଳତି ବି ମୁଁ ଦେଖିପାରେନି। କେଉଁଦିନ ଆଖିରୁ ଲୁହ ଗଡ଼େ, କାନ୍ଦି କାନ୍ଦି ପଳାଏ। ଯେଉଁଦିନ କାନ୍ଦିକି ଯାଏ, ତା ଆର ଦିନ ମୁଁ ନିଶ୍ଚୟ ଆଳତି ଦେଖେ। ଏଇଭଳିଆ ସବୁଦିନ ହୁଏ। ତେଣୁ ସେଇଥିପାଇଁ ମୁଁ ଭାବେ କାଳିଆ ଡାକିଲେ ଓ କରୁଛି ବୋଲି ମୋର ପୁରା ବିଶ୍ୱାସ ଅଛି।
କାଳିଆ ଡାକିଲେ ଓ କରେ, ଏ କଥା ସମସ୍ତେ ଭକ୍ତମାନେ ଯେଉଁ କହୁଛନ୍ତି, ପ୍ରକୃତରେ ଜୀବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତଙ୍କ ସହିତ କଥାବାର୍ତ୍ତା ମହାପ୍ରଭୁ ନିଜେ ହୁଅନ୍ତି, ଆଖି ଠାରରେ ହୋଇଥାନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ରହିଲି, ଜୟ ଜଗନ୍ନାଥ।